ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭୁବନେଶ୍ୱର ଷ୍ଟେସନରେ ଅଛି। ମୋତେ ବର୍ତ୍ତମାନ ଯିବାର ଅଛି, ବିଶାଖାପାଟଣା ଯିବାର ଅଛି। ତ ତିରୁପତି ସୁପର ଫାଷ୍ଟ ଏକ୍ସପ୍ରେସ୍ ଆଉ କିଛି ସମୟରେ ଆସି ପହଞ୍ଚିବ। ତ ସେଠି ଆକ୍ଚୁଆଲି ମୋ ପିଇସିଙ୍କ ପୁଅ ଆକ୍ଚୁଆଲି ଦେହ ଅସୁସ୍ଥ ଅଛି। ସେ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ରହିଛି। ତ ଏନି ହାଉ ମୋତେ ଆଜି ପହଞ୍ଚିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ୱେଟ୍ କରିଛି। ତିରୁପତି ସୁପର ଫାଷ୍ଟ ଏକ୍ସପ୍ରେସ୍ ଆଉ କିଛି ସମୟରେ ଆସି ପହଞ୍ଚିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବିଶାଖାପଟ୍ଟନମ ଷ୍ଟେସନରେ ପହଞ୍ଚି ସାରିଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନ୍ୟୁ ଆପୋଲୋ ହସ୍ପିଟାଲ ଯିବା, ଯେଉଁଟାକି ହେଲ୍ଥ ସିଟି ଆର୍ଲୋବା ରହିଛି, ପାଖାପାଖି 15 kilometers from station to ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେମାନେ ସେଇ ଅଟୋରେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆପୋଲୋ ହସ୍ପିଟାଲ ପାଖରେ ପହଞ୍ଚି ସାରିଛେ। ତ ବର୍ତ୍ତମାନ ପିଇସି ପୁଅ ଯେଉଁ ଅଛନ୍ତି, ସିଏ ଫିଫ୍ଥ ଫ୍ଲୋର୍ ଅଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆମେମାନେ ଫିଫ୍ଥ ଫ୍ଲୋର୍ ଯିବା। ଇଏ ହେଉଛି ସେଇ ହସ୍ପିଟାଲ ଉପରୁ ଏଇ ବାହାରର ଦୃଶ୍ୟ ରହିଛି। ତ ଫ୍ରେଣ୍ଡସ୍, ଏଇ ହସ୍ପିଟାଲ ପାଖରୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲ ମାତ୍ର 12-15 କିଲୋମିଟର। ତ ଚାଲନ୍ତୁ, ଆମେ ମନ୍ଦିର ଯାଇ ବୁଲି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ଟାଇମ୍। ବର୍ତ୍ତମାନ ଆମେ ଲଞ୍ଚରେ ଅଛି କର୍ଡ଼ ରାଇସ୍ ଖାଇବା। ଟ୍ରାଫିକ୍ ଜାଗାଟା ବୋଧେ। ଆଚ୍ଛା, ଏ ଟ୍ରାଫିକ୍ ଜାଗାରେ ଗୋଟେ ଗାଡ଼ି ରହିଛି। ତ କେତେ ଗୁଡ଼ିଏ ଗାଡ଼ି ଜମିକି ରହିଛି ଏଠି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଶାଖାପାଟଣାରୁ ବର୍ତ୍ତମାନ ଭୁବନେଶ୍ୱର ଯିବା ପାଇଁ ଟ୍ରେନ୍ର ସୁବିଧା ନଥିବା ଯୋଗୁଁ ବର୍ତ୍ତମାନ ଭଲଭୋ ବସ୍ରେ ବର୍ତ୍ତମାନ ମୁଁ ଯିବି। ତ ବର୍ତ୍ତମାନ ବହୁତ ବଢ଼ିଆ ଭଲଭୋ ବସ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ବସ୍ ମଧ୍ୟ ଠିଆ ହୋଇଛି। ବର୍ତ୍ତମାନ ଏ ବସ୍ରେ ଆମେ ମଧ୍ୟ ଯିବା। ତ ବସ୍ର ଭିତରେ ମଧ୍ୟ କ'ଣ ରହିଛି, ମୁଁ ମଧ୍ୟ ଦେଖେଇବି ଆପଣଙ୍କୁ। ବଢ଼ିଆ ସୁନ୍ଦର ଭାବରେ ବସ୍ ରହିଛି। ଇଏ ହେଉଛି ସେଇ ବସ୍ ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସ୍ଲିପର ଡିଲକ୍ସ କୋଚ୍ ବସ୍, ଯେଉଁଠାରେ କି ଆପଣଙ୍କର ଏପଟେ ଦୁଇ ଦୁଇ ଜଣ ଶୋଇକି କିଭଳି ଭାବରେ ଯାଇପାରିବେ ଏବଂ ଏପଟେ ଜଣେ ଜଣେ ଶୋଇକି ଯାଇପାରିବେ। ଏଇଭଳି ଭାବରେ ତଳ ଉପର ହୋଇ ଯାତ୍ରୀମାନେ କିଭଳି ସୁରକ୍ଷିତରେ ଏବଂ ସେମାନେ ଶୋଇକି ଯାଇପାରିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଛି। ତ ଇଏ ହେଉଛି ସେଇ Volvo super deluxe coach bus, ପୁରା ବଢ଼ିଆ ବସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ପୁରା ସବୁକିଛି ସୁବିଧା ଅଛି। ଆଉ କିଛି ସମୟ ପରେ ବସ୍ ଛାଡ଼ିବ। ଯଦି ଏଇ ରାସ୍ତା ଭିତରେ ଆଉ କିଛି ଭୋକ ଲାଗିଲା, ଆଉ ସେଥିପାଇଁ ମୁଁ କିଛି ଆପଲ୍ ରଖିଛି, ସ୍ନାକ୍ସ ଆଇଟମ୍ ରଖିଛି, ଆଉ ପାଣି ବୋଟଲ ରହିଛି, ସବୁ ଜିନିଷ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ହଁ, ଯଦି ବସ୍ ଛାଡ଼ିଲା ପରେ ମଧ୍ୟ ଆମେ ଏଇଠି କେମିତି କ'ଣ ଖାଇବା, ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଆଉ କିଛି ସମୟ ପରେ ବସ୍ ଷ୍ଟାର୍ଟ ହଉ, ବସ୍ ଗଡ଼ିବ। ରଥ ଗଡ଼ିଲା ପରେ ମୁଁ ମଧ୍ୟ ଦେଖେଇବି ଆମେ କ'ଣ ଖାଇବା, କେମିତି କରିବା, ଏଥିରେ କେମିତି ସୁବିଧା ରହିଛି, ସବୁ ଜିନିଷ ଦେଖେଇବି। ତ ରେଡ଼ି, ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବସ୍ ଛାଡ଼ିଲା। ଆଉ ଇଏ ହେଉଛି ବର୍ତ୍ତମାନ ସେଇ ବାହାରର ଦୃଶ୍ୟ। ବିଶାଖାପାଟଣାର ଯେଉଁ ଦୋକାନ ବଜାର ରହିଛି, ସବୁର ଦୃଶ୍ୟ ରହିଛି। ବର୍ତ୍ତମାନ ମଧ୍ୟ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି।
ବସ୍ ଉପରେ ଥାଇ ବର୍ତ୍ତମାନ ଆମେ ଏ ଭ୍ୟୁ ନେଉଛେ। ଆଉ ଟିକେ ଭ୍ୟୁ ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସବୁ ତେଲୁଗୁରେ ଲେଖା ହେଇଛି। ଆପଣମାନେ ଯଦି ନ ଜାଣିଥିବେ, କିଛି ପାଠ ପଢ଼ିପାରିବେନି। କିଛି କିଛି ଲୋକ ହିନ୍ଦୀ ଟୋଟାଲି ବି ଜାଣୁନାହାନ୍ତି। ଆଉ ତ ଖାଲି ଯଦି ଆପଣ ଇଂଲିଶ କହିବେ, ତେଲୁଗୁ କହିବେ, ସେମାନେ ଜାଣୁଛନ୍ତି, ପୁରା ଖାଣ୍ଟି ତେଲୁଗୁ। ଆଉ ଏଇଟା ଦେଖନ୍ତୁ, ଗୋଟେ କେତେ ବଢ଼ିଆ ସୁନ୍ଦର ଭ୍ୟୁଟା ବି ରହିଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ରହିଛି ଗୋଟେ। ଆଉ ମାର୍କେଟ ବଜାର ରହିଛି, ପ୍ରବଳ ଭିଡ଼ ବର୍ତ୍ତମାନ ରହିଛି, ବଜାର ମଧ୍ୟ ଗହଳି ରହିଛି। ଏପଟେ ମଧ୍ୟ ଗୋଟେ ପରଦା ରହିଛି, ଯେଉଁଟାକି ଗୋଟେ କମ୍ପାକ୍ଟ ଲାଗୁଛି। ଆପଣ ନିଜେ ଭିତରେ ରହିଲେ ଜଣାପଡ଼ିବନି ଆପଣଙ୍କୁ। ଏଠି ଗୋଟେ ଆପଣଙ୍କର ଗୋଟେ ପାଣି ବୋଟଲ ରହିବା ପାଇଁ ବ୍ୟବସ୍ଥା ରହିଛି। ଆଉ ଏଠି ଛୋଟ ବ୍ୟାଗ୍ଟେ ରହିଛି। ଆଉ ତା ଛଡ଼ା ଏଠି ଆପଣଙ୍କର ଦେଖୁଥିବେ, ଏସି ପାଇଁ ରହିଛି, ଇଏ ରହିଛି, ସିଷ୍ଟମ୍ ରହିଛି ଆପଣଙ୍କର କଣ୍ଟ୍ରୋଲ ପାଇଁ, ହାଇ, ଲୋ, ମିଡ଼ିୟମ୍ ରହିଛି ଏଠି। ଆଚ୍ଛା, ଏଠି ଆପଣଙ୍କର ରହିଛି ମୋବାଇଲ ଚାର୍ଜିଂ ପାଇଁ ପଏଣ୍ଟ ଗୋଟେ ରହିଛି। ଏଠି ମଧ୍ୟ ଆପଣଙ୍କର ଏସିର କଣ୍ଟ୍ରୋଲର ପାଇଁ ଏଠି ଗୋଟେ ରହିଛି। ଆପଣଙ୍କର କଣ୍ଟ୍ରୋଲ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆଉ ତା ଛଡ଼ା ଶୋଇବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ରହିଛି। ପୁରା କମ୍ପ୍ଲିଟଲି ଗୋଟେ ବ୍ୟବସ୍ଥା ହେଇଛି, ଯେଉଁଟାକି ଆରାମସେ ଆପଣ ଶୋଇପାରିବେ। ଆଉ ଏଠି ଗୋଟେ ବ୍ଲାଙ୍କେଟ୍ ବି ଦେଇଛନ୍ତି ସେମାନେ। ଏ ବ୍ଲାଙ୍କେଟ୍କୁ ଆପଣ ଘୋଡ଼େଇକି ଶୋଇପାରିବେ। ପ୍ରଥମେ ଟିକେ ପାଣି ପିଇଦେବା ଆଗ। ପ୍ରଥମେ ଏଇଟା ଗୋଟେ ଲଡ଼ୁ ଆସିଛି। ଇଏ ହେଉଛି ଲଡ଼ୁ, ବାଲାଜୀଙ୍କ ପ୍ରସାଦ। ବହୁତ ଟେଷ୍ଟ ଅଛି। ଆପଣ ମଧ୍ୟ ଖାଇବା। ବହୁତ ବଢ଼ିଆ ଟେଷ୍ଟ ମୁଡ଼କି ଏଇଟା। ବାହାର ଭ୍ୟୁ ଦେଖୁଥିବା ଏବଂ ମୁଡ଼କି ଖାଉଥିବା, ଆଉ ଏଇ ମୁଡ଼କି ଖାଉଥିବା। ଆଉ ମୁଡ଼କିଟା ବହୁତ ଟେଷ୍ଟ ଅଛି। ଆପଣ କେବେ ମୁଡ଼କି ଖାଇବେ, ମୁଡ଼କି ଖାଇଲା ପରେ ଏଇ ଆପି ଫିଜ୍କୁ ପିଇବେ, ଦେଖିବେ ଏତେ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶୋଇବା। ଆଉ ବ୍ଲାଙ୍କେଟ୍ ବି ଅଛି, ବ୍ଲାଙ୍କେଟ୍ ଘୋଡ଼ିକି ଶୋଇବା, କାରଣ ଇଏ ତ ଜୋରସୋର ମାନେ ଥଣ୍ଡା ଲାଗିଲାଣି, କାରଣ ଦିଆଡ଼ୁ ଲାଗିଛି ଏସି। ଆଉ ତଥାପି ଆଉ ଟିକେ ନର୍ମାଲ୍ କରିଦେବା, ଟିକେ ବେଶୀ ହେଭି ଏସି ହେଇଗଲାଣି, ବେଶୀ ଥଣ୍ଡା ହେଇଗଲାଣି। ବାସ୍, ତ ଯାହା ବି ହଉ, ବର୍ତ୍ତମାନ ଆମେ ଶୋଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି 12ଟା ହେଲାଣି, ସମସ୍ତେ ଶୋଇଲେଣି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଶୋଇବା। ପୁଣି ଆମେମାନେ ଦେଖାଇବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।